ଢେଙ୍କାନାଳ ନିହଲ ପ୍ରସାଦ ପଞ୍ଚାୟତର ଚାରିଟି ବୁଥରେ ଚାଲିଛି ପୁନଃ ମତଦାନ। ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ପଞ୍ଚାୟତ 2, 6, 7 ଏବଂ 11 ନମ୍ବର ବୁଥରେ କ୍ୟାପଚରିଂ ହୋଇଥିଲା। ଫଳରେ ଏହି ଚାରିଟି ବୁଥରେ ଆଜି ପୁନଃ ମତଦାନ ହେଉଛି। ଶାନ୍ତିପୂର୍ଣ୍ଣ ଭୋଟ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଆରକ୍ଷୀ ଅଧୀକ୍ଷକ ସମସ୍ତ ବୁଥରେ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି। 2099 ଜଣ ଭୋଟର ମତଦାନ କରିବେ।
ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ପଞ୍ଚାୟତର ଚାରୋଟି ବୁଥରେ ଆଜି ହେଉଛି ପୁନଃ ମତଦାନ। ଆପଣଙ୍କୁ ତାଜା ଚିତ୍ର କିଛି ଦେଖେଇବି ଯେ ବର୍ତ୍ତମାନ ଆମେ ଯେଉଁ ନିହଲ ପ୍ରସାଦ ପଞ୍ଚାୟତର ଯେଉଁ ବୁଥ ରହିଛୁ, ଏଠି ଏକା ସାଙ୍ଗରେ ଦୁଇଟି ବୁଥ ରହିଛି, 6 ନମ୍ବର ଏବଂ 7 ନମ୍ବର ବୁଥ ରହିଛି, ଯେଉଁଠି ମୋଟ ଭୋଟର ରହିଛନ୍ତି 1100ରୁ ଅଧିକ। ଏବଂ ସକାଳୁ ସକାଳୁ ଯଦି ଆମେ ଦେଖିବା, ଯେହେତୁ ପୁନଃ ମତଦାନ ହେଉଛି, ଲୋକମାନଙ୍କ ଭିତରେ ମଧ୍ୟ ପୁଣି ସେଇ ଆଗ୍ରହ, ପୁଣି ସେଇ ଉତ୍ସାହ ରହିଛି। ଆମ ସହିତ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ନିହଲ ପ୍ରସାଦ ପଞ୍ଚାୟତର ସାର୍ ଚାରୋଟି ବୁଥରେ ଆଜି ମତଦାନ ହେଉଛି, ପୁନଃ ମତଦାନ, ତ କେମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ନିହଲ ପ୍ରସାଦ ଯେଉଁ ଗ୍ରାମ ପଞ୍ଚାୟତର ଚାରିଟି ବୁଥ ଅଛି, ବୁଥ ନମ୍ବର 2, 6, 7 ଆଉ 11। ସେଥିରେ ଏଇ ଯେଉଁ ଆମେ ଛିଡ଼ା ହେଇଛୁ ଏଠି ବୁଥ ନମ୍ବର 6 ଏବଂ 7, ଏଥିରେ ଗୋଟେ ଅଛନ୍ତି 744, ଆଉ ଅଛନ୍ତି 386 ପାଖାପାଖି ଭୋଟର ଅଛନ୍ତି। ଏବଂ ଏଥିରେ ଯେଉଁ ଆମର ଅଛନ୍ତି, ଆମେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆମର ସବୁ senior officer like ADM, PD, DD, sub collector, all magistrates ସେମାନେ ଡିପ୍ଲୟ ଅଛନ୍ତି ଏବଂ ପୋଲିସ ଫୋର୍ସର ମଧ୍ୟ ଆଡ଼ିସନାଲ ଏସ୍ପି, ତାଙ୍କର SDPO, IC ସମସ୍ତେ ଅଛନ୍ତି। ଏଠି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ ଆମେ ତାକୁ ଆଜି ଯେଉଁ ଅଛି ଚାରିଟି ବୁଥରେ ତାକୁ ମତଦାନ ହେଇପାରିବ, ଆଉ କିଛି ଅସୁବିଧା ହେବ ନାହିଁ।
ସାର୍, ସକାଳୁ ସକାଳୁ ଆପଣ ପହଞ୍ଚିଲେଣି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପୋଲିସର ପୁରା ଫୋର୍ସ ମଧ୍ୟ ଏଠି ରହିଛନ୍ତି। କେତେଟା ବୁଥ ସାର୍ ଆପଣ ନିଜେ ବୁଲିଲେଣି ଏବଂ କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ ପୁଣି ସେଇ ଆଗ୍ରହ, ଉତ୍ସାହ ଭୋଟକୁ ନେଇ?
ନା, ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ସେ ଆଗ୍ରହ ଉତ୍ସାହ ଅଛି। ଏବଂ ଚାରିଟି ତମକୁ ଅଲରେଡ଼ି କହିସାରିଲେଣି, ବୁଥ ନମ୍ବର 2, ବୁଥ ନମ୍ବର 6, ବୁଥ ନମ୍ବର 7 ଆଉ 11, ଚାରିଟା ଯାକ ବୁଥ ମୁଁ ବୁଲୁଛି, ଦେଖୁଛି ଏବଂ ମୁଁ ମଧ୍ୟ ରହିବି, ଷ୍ଟେସନ କରିବି ଏଠି 3 PM ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ। ଏବଂ ଆମର ସିନିୟର ଅଫିସର୍ସ ମାନେ ଯଦି ଜିଲ୍ଲା ସ୍ତର ସମସ୍ତେ ମଧ୍ୟ ଅଛନ୍ତି, ରହିବେ। ପୋଲିସର ମଧ୍ୟ ସିନିୟର ପୋଲିସ ଅଫିସର ସମସ୍ତେ, IIC, SDP ସମସ୍ତେ ରହିବେ। ଆମେ ଚାରିଟି ଯାକ ବୁଥ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏଟା ଆମେ ଶାନ୍ତି ଶୃଙ୍ଖଳାରେ କରିପାରିବୁ।
ନିହାତି ଭାବରେ ଧନ୍ୟବାଦ ସାର୍। ଯାହା ସାର୍ ପ୍ରତିକ୍ରିୟା ରଖୁଥିଲେ ଯେ ନିଜେ ଯେଉଁ ଚାରୋଟି ଯାକ ବୁଥ ରହିଛି, ସକାଳୁ ସକାଳୁ ପହଞ୍ଚି ଏଠି ମଧ୍ୟ ସ୍ଥିତି ତଦାରଖ କରିସାରିଛନ୍ତି। ସାନି ମତଦାନ ହେଉଛି ସାର୍, ତାହା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳୁ ସକାଳୁ ଯଦି ଆମେ ଦେଖିବା, ତେବେ 9ଟା ପରେ ଯେହେତୁ ଆରମ୍ଭ ହୋଇଛି ଯେଉଁ ଭୋଟ ପ୍ରକ୍ରିୟା ରହିଛି, ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଆଶା କରାଯାଉଛି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେହେତୁ ବ୍ୟାପକ ବନ୍ଦୋବସ୍ତ ରହିଛି, ଭୋଟରମାନେ ଯେଉଁ ଭୋଟ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚାରୋଟି ଯାକ ବୁଥରେ ଭୋଟ ପ୍ରକ୍ରିୟା ଯେଉଁ ରହିଛି ସମାପନ ମଧ୍ୟ ହେବ। ଢେଙ୍କାନାଳ ନିହଲ ପ୍ରସାଦରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।